ବାତ୍ୟା ଫନିକୁ 2 ବର୍ଷରୁ ଅଧିକ ସମୟ ବିତିଛି, ମାତ୍ର ଏବେ ବି ଅବହେଳିତ ଅବସ୍ଥାରେ ଫନି ଦ୍ୱାରା ପ୍ରଭାବିତ ବିଭିନ୍ନ କ୍ଷେତ୍ର। ଦୀର୍ଘ 2 ବର୍ଷ ପରେ ବି ଅନ୍ଧକାରରେ ରହିଛି କିଛି ଅଞ୍ଚଳ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତାର 2 କିଲୋମିଟରରୁ ଅଧିକ ଅଞ୍ଚଳ ବି ଏବେ ଅନ୍ଧକାର ରହିଛି। ଏଥିପ୍ରତି ଦୃଷ୍ଟି ଦେଇନାହିଁ ବିଦ୍ୟୁତ ବିଭାଗ।
ପ୍ରଳୟଙ୍କାରୀ ବାତ୍ୟା ଫନି ଉପକୂଳବର୍ତ୍ତୀ ପୁରୀ ଜିଲ୍ଲାକୁ ଛାରଖାର କରିଦେଇଥିଲା। କୃଷିଠାରୁ ଶିଳ୍ପ, ଶିକ୍ଷାଠାରୁ ଅର୍ଥନୀତି ସବୁ କ୍ଷେତ୍ରକୁ ଉଜାଡ଼ି ଦେଇଥିଲା ବାତ୍ୟା ଫନି। ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା ବିଦ୍ୟୁତ ବିଭାଗ। ଏବେ ବି ମୁକୁଳା ପଡ଼ିଛି ଅନେକ ଟ୍ରାନ୍ସଫର୍ମର। ଏବେ ବି ରାସ୍ତା କଡ଼ରେ ଦେଖାଯାଉଛି ବିଦ୍ୟୁତ ଖୁଣ୍ଟି। ଅନେକ ବିଦ୍ୟୁତ ଖୁଣ୍ଟି ଭାଙ୍ଗି ପଡ଼ି ରହିଛି। କେବଳ ପୁରୀ ସହର ନୁହେଁ, ପୁରୀ ଜିଲ୍ଲାର 11ଟି ବ୍ଲକ, ବିଶେଷ କରି ପୁରୀ ସଦର, କଣାସ, ଡେଲାଙ୍ଗ, ସତ୍ୟବାଦୀ ସବୁ କ୍ଷେତ୍ରରେ, ସବୁ ସ୍ଥାନରେ ଏବେ ବି ଅସଜଡ଼ା ହୋଇ ରହିଛି ବିଦ୍ୟୁତ କ୍ଷେତ୍ର।
2019 ମେ 3 ତାରିଖ ପ୍ରଳୟଙ୍କାରୀ ବାତ୍ୟା ଫନିରେ ଧ୍ୱଂସ ବିଧ୍ୱଂସ ହୋଇଥିଲା ପୁରୀ। ଶ୍ରୀହୀନ ହୋଇଯାଇଥିଲା ଶ୍ରୀକ୍ଷେତ୍ର। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଯାଇଥିଲା। ଏହି ରାସ୍ତାରେ ଥିବା ଏଲ୍ଟି ଲାଇନ୍ 33 କେଭି ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଥିଲା। ଫଳରେ ପୁରୀ ସହର ଏକ ମାସ ଧରି ଅନ୍ଧକାରରେ ଥିଲା। ଯୁଦ୍ଧକାଳୀନ ଭିତ୍ତିରେ ରାଜ୍ୟ ଓ ରାଜ୍ୟ ବାହାରର କୁଶଳୀ ଶ୍ରମିକମାନେ ଦିନରାତି ଏକ କରିଦେଇଥିଲେ ବିଦ୍ୟୁତ୍ ଖୁଣ୍ଟ ସଜାଡ଼ିବା ଓ ତାର ଟାଣିବା ପାଇଁ। ସେସୁ ବିଭାଗର ଅକ୍ଳାନ୍ତ ପରିଶ୍ରମ ଫଳରେ ଏକ ମାସ ପରେ ସହରରେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହୋଇଥିଲା। କିନ୍ତୁ 2 ବର୍ଷ ପରେ ବି ସମ୍ପୂର୍ଣ୍ଣ ସଜାଡ଼ି ହୋଇପାରିନାହିଁ ବିଦ୍ୟୁତ୍ କ୍ଷେତ୍ର। ଏପରିକି ପୁରୀ କୋଣାର୍କ ମେରାଇନ୍ ରାସ୍ତାର 2 କିଲୋମିଟର ଅଞ୍ଚଳ ଏବେ ବି ଅନ୍ଧକାରରେ।
ଫନି ପରଠୁ ଯେଉଁ ଭାଙ୍ଗିଛି, ସେଟା ରିଷ୍ଟୋରେସନ୍ ହେଇନାହିଁ, ଯାହାଫଳରେ କି ସେଠି ରୁଟ୍ରେ ବିଭିନ୍ନ ଟୁରିଷ୍ଟ ଆସୁଛନ୍ତି, ମାନେ ଆମର ବିଦେଶୀ ଫରେନର ମଧ୍ୟ ବହୁତ ଯିବା ଆସିବା କରୁଛନ୍ତି। ରାତିରେ ଛିନତାଇ ଲୁଟ୍ର ଶିକାର ହେଉଛନ୍ତି ସେମାନେ। ଆଉ ଗୋଟେ ଜିନିଷ, ସେଟା ଗୋଟେ ସାଙ୍ଚୁରୀ ଏରିଆ ମଧ୍ୟ ଦେଇ ରୋଡ଼ଟା ଯାଇଛି, ଯାହାଫଳରେ କି ବିଭିନ୍ନ ବନ୍ୟଜନ୍ତୁ, ବିଶେଷ କରି ହରିଣ ଗୁଡ଼ାକ ଅନ୍ଧାରରେ ରାସ୍ତା ଉପରକୁ ପଳେଇ ଆସୁଛନ୍ତି, ଆକ୍ସିଡେଣ୍ଟ ହେଇକି ପ୍ରାୟତଃ ମରୁଛନ୍ତି। ଆମେ ତ ଖବରକାଗଜରେ ମଧ୍ୟ ଆପଣମାନେ ଦେଖୁଥିବେ। ତ ଏଇସବୁ ଜିନିଷକୁ ନେଇକି ଯେତେ ଶୀଘ୍ର ସେ ଲାଇଟ୍ ସବୁ ରିଷ୍ଟୋରେସନ୍ ହେଇଯାଉ। ଆଉ ଏବଂ ସିସି କ୍ୟାମେରା ମଧ୍ୟ ଲାଗିଥିଲା ବହୁତ ସେଇ ରୁଟ୍ରେ, ସେଇଟା ମଧ୍ୟ ଅଚଳ ହୋଇଯାଇଛି ଫନି ପରଠୁ। ତ ସୁରକ୍ଷା ଦୃଷ୍ଟିରୁ, ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ହେଉ, ବନ୍ୟଜନ୍ତୁଙ୍କ ସୁରକ୍ଷା ଦୃଷ୍ଟିରୁ ହେଉ, ଲାଇଟ୍ ରିଷ୍ଟୋରେସନ୍ ଜଲ୍ଦି କରାଯାଉ।
ଆମ ଘରକୁ ଅତିଥିରେ ଆସିଲେ ବି ସେ ମନ୍ଦିର ଗଲା ପରେ କୋଣାର୍କକୁ ଆଗ ଯିବା ପାଇଁ ଇଏ କରୁଛି। କୋଣାର୍କ କେବଳ ଓଡ଼ିଶା ନୁହେଁ କି ଭାରତ ନୁହେଁ, ବିଶ୍ୱର ଏକ ପ୍ରସିଦ୍ଧ ଇଏ ସ୍ଥଳୀ। ସେଠାରେ ମଧ୍ୟ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଆପଣ ରାତି 8ଟା ଯାଏଁ ସରକାର ଚଲାଉଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରି ଇକୋ ରିଟାୟାର୍ଡ କରୁଛନ୍ତି, କିନ୍ତୁ ସେ ରାସ୍ତା ସୁରକ୍ଷିତ ନୁହେଁ। ସେ ରାସ୍ତାରେ ଏକ ଅଭୟାରଣ୍ୟ ଅଛି, କିନ୍ତୁ ଅଭୟାରଣ୍ୟରେ ଜୀବଜନ୍ତୁ ସୁରକ୍ଷିତ ନୁହନ୍ତି।
ପୁରୀ କୋଣାର୍କ ବେଳାଭୂମି ରାସ୍ତା ଏକ ପ୍ରମୁଖ ରାସ୍ତା ହୋଇଥିବା ବେଳେ ଏହା କୋଣାର୍କ, କାକଟପୁର, ଅସ୍ତରଙ୍ଗ, ଗୋପ, ନିମାପଡ଼ାକୁ ସଂଯୋଗ କରୁଛି। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ସଂଖ୍ୟାରେ ଯାନବାହନ ଚଳାଚଳ କରିଥାଏ। ତେବେ ଅପରାହ୍ନ ପରେ ଏହି ସମୟ ଘନ ଅନ୍ଧକାରାଚ୍ଛନ୍ନ ହୋଇପଡ଼ିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ପୁରୀ ବାଲୁଖଣ୍ଡ ସଂରକ୍ଷିତ ଅଭୟାରଣ୍ୟ ମଧ୍ୟ ଏହି ଅଞ୍ଚଳରେ ଅବସ୍ଥିତ। ତେବେ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ଅସଜଡ଼ା ହୋଇନଥିବାରୁ ଏବଂ ଏପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇନଥିବାରୁ ଅନେକ ବନ୍ୟପ୍ରାଣୀ ଏହି ରାସ୍ତାକୁ ଚାଲି ଆସୁଛନ୍ତି। ଫଳରେ ବିଭିନ୍ନ ସମୟରେ ସେମାନଙ୍କ ମଧ୍ୟ ଜୀବନହାନି ଘଟୁଛି।
ଭୂଦାନ ଗ୍ରିଡ୍ ଛକରୁ ମେରାଇନ୍ ଥାନା ଛକ ପର୍ଯ୍ୟନ୍ତ ଅଞ୍ଚଳ ସନ୍ଧ୍ୟା ପରେ ଘନ ଅନ୍ଧକାରରେ ରହୁଛି। ଏହି 2 କିଲୋମିଟର ରାସ୍ତାରେ ଥିବା ବିଦ୍ୟୁତ୍ ଖୁଣ୍ଟର ବଲ୍ବଗୁଡ଼ିକ ଜଳୁନାହିଁ। ସେହିପରି ଲାଗିଥିବା ହାଇମାଷ୍ଟ ଲାଇଟ୍ଗୁଡ଼ିକ ମଧ୍ୟ ଅଚଳ। କେବଳ ଏତିକି ନୁହେଁ, ମେରାଇନ୍ ଥାନା ଛକରୁ ମାଳତୀ ପାଟପୁରକୁ ସଂଯୋଗ କରୁଥିବା ନୂଆ ବାଇପାସ୍ ରାସ୍ତାରେ ଅନେକ ବିଦ୍ୟୁତ୍ ଖୁଣ୍ଟି ଠିକ୍ ହୋଇନପାରି ପଡ଼ି ରହିଛି। ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ କୋଣାର୍କ ନୂଆ ମେରାଇନ୍ ଡ୍ରାଇଭ୍ ରାସ୍ତାରେ। ବାତ୍ୟା ଫନିର 2 ବର୍ଷ ପରେ ମଧ୍ୟ ଅଲିଭା ଚିହ୍ନ ସ୍ପଷ୍ଟ ବାରି ହୋଇପଡ଼ୁଛି। ଏହି ରାସ୍ତା କୋଣାର୍କ, ଗୋପ, କାକଟପୁର ଓ ଅସ୍ତରଙ୍ଗକୁ ସଂଯୋଗ କରୁଛି। 2 କିଲୋମିଟର ଅଞ୍ଚଳ ସମ୍ପୂର୍ଣ୍ଣ ଅନ୍ଧକାର ରହୁଥିବାରୁ ସ୍ଥାନୀୟ ବାସିନ୍ଦା ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଅନେକ ସମୟରେ ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ଅନ୍ଧାର ଯୋଗୁଁ ରାସ୍ତା ଦୁର୍ଘଟଣାରେ ଅନେକ ପଶୁ ମୃତ୍ୟୁବରଣ କରୁଛନ୍ତି। ସେସୁ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଏହାର ସମାଧାନ କରିନାହାନ୍ତି। ବିରଳ ହରିଣମାନେ ରାସ୍ତା ଉପରକୁ ଚାଲି ଆସନ୍ତି ଏବଂ ଦୁର୍ଘଟଣାର ଶିକାର ହେଉଛନ୍ତି, ଯାହା ବନ୍ୟଜନ୍ତୁ ସଂରକ୍ଷଣ ପ୍ରତି ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଫନି ସମୟରେ ସେଇଠି ଯେଉଁ ହାଇ ମାଷ୍ଟ ଲାଇଟ୍ ଏଟସେଟ୍ରା ଲାଗିଥିଲା, ସେଇଟା ଭାଙ୍ଗି ଯାଇଛି, ସେଇଟା ରିପେୟାର ହେଇନି କହୁଛନ୍ତି। ମୁଁ ଇମିଡ଼ିଏଟଲି ଆମର ଜିଇଡି ବା ଅଲଗା ଅଲଗା ଡିପାର୍ଟମେଣ୍ଟ ତରଫରୁ, ଯେକୌଣସି ଡିପାର୍ଟମେଣ୍ଟ ତରଫରୁ ଲାଇଟ୍ ଲାଗିଥିଲା, ତାଙ୍କର ରିଭ୍ୟୁ କରିକି ୟାକୁ ଜଲ୍ଦି ଟେକଅପ୍ କରିବା।
ଅଚଳ ହାଇମାଷ୍ଟ ଲାଇଟ୍ ଗୁଡ଼ିକ ପୁନଃ କାର୍ଯ୍ୟକ୍ଷମ କରାଇବା ପାଇଁ ଆସୋସିଏସନ୍ ଅଫ୍ ଟ୍ୱିଟର ଆକ୍ଟିଭିଷ୍ଟ ପକ୍ଷରୁ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ପୁରୀ କୋଣାର୍କ ବେଳାଭୂମି ରାସ୍ତାର 2 କିଲୋମିଟର ଅଞ୍ଚଳ ଏବେ ବି ଘନ ଅନ୍ଧକାରାଚ୍ଛନ୍ନ। କ'ଣ ପାଇଁ ପ୍ରଶାସନର ଦୃଷ୍ଟି ପଡ଼ୁନି, କ'ଣ ପାଇଁ ବିଦ୍ୟୁତ ବିଭାଗ ଶିଥିଳ ହୋଇପଡ଼ିଛି, ତା ବୁଝା ପଡ଼ୁନି। ଜିଲ୍ଲାପାଳଙ୍କୁ ଭେଟି ଏଠାରେ ବିଦ୍ୟୁତ ସଂଯୋଗକୁ ସ୍ୱାଭାବିକ କରିବା ପାଇଁ ଦାବି ଜଣାଇଛନ୍ତି। 2 ବର୍ଷ 8 ଦିନ ପରେ ଅସଜଡ଼ା ହୋଇ ରହିଥିବା ଏହି ଅଞ୍ଚଳରେ ବିଦ୍ୟୁତ ସେବାକୁ କେବେ ପୁଣି ଥରେ ସ୍ୱାଭାବିକ କରାଯାଉଛି, ତାହା ହିଁ ଦେଖିବାର କଥା। ପୁରୀ କୋଣାର୍କ ବେଳାଭୂମି ରାସ୍ତାରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।